ନିଜକୁ ସବୁବେଳେ ଏତେ ବ୍ୟସ୍ତ ରଖ ଯେ ଯେମିତି ଦୁଃଖୀ ହେବାକୁ ସମୟ ମିଳିବନି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଦେଖୁନ୍, ମୁଇଁ ଏଇଟା ଯେନ୍ ଆପଣମାନଙ୍କୁ କହୁଥିଲି ମନି ପ୍ଲାଣ୍ଟ ଗଛ କେନ୍ତା କରି ଜଗାମା, ହେ ପ୍ରୋସେସଟା ମୁଇଁ ଆପଣଙ୍କୁ ଦେଖଉଛେଁ। ଦେଖୁନ୍, ଏଇଟା ନଡ଼ିଆ କତାରେ ଆଉ ଏନ୍ତା ଗୋଟେ ଜାଲି ଦେଇକିରି ଏଇଟା ଅନଲାଇନ୍ ମଗା ହେଇଥିଲା, ଘରେ ବି କରିହେବା। ଏନ୍ତା ଘମଲାତି ମଝିରେ କଣା କରିଦେବେ, ବାଡ଼ି ଗୋଟେ ଲାଗିଥିସି, ତାକେ ପସେଇଦେମା ଆଉ ସବୁଆଡ଼ୁ ମାଟି ଦେଇଦେମା। ଆଉ ଦେଖୁନ୍, ମନି ପ୍ଲାଣ୍ଟ ଗଛ ଏଇଟା ସବୁ ଲମ୍ବା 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 ହେଇଛେ। ଯାହା ଘରେ ଜାଗା ଅଛେ କି ଏନ୍ତା ବେଲକୋନି ଅଛି, ସେମାନେ ଲମ୍ବେଇ ପାରବେ। ଯାହା ଘରେ କମ୍ ଜାଗା ଥିବା, କମ୍ ଜାଗାରେ କେନ୍ତା କରି ଏଇଟା ରଖିହେବା, ହେଟା ଆମେ ଚାଲୁନ୍ ଦେଖମା। ଦେଖୁନ୍, ଏନ୍ତା ଲମ୍ବା ଲମ୍ବା ହେଇଥିଲା। ଏଇଟା ମୁଇଁ ଆପଣଙ୍କୁ ଏଇଟା ଆଗରୁ ଏକା ଗଛ ବଢ଼ିଥିଲା, ସଫା କରବାର୍ ଲାଗି ଅଣା ହେଇଛେ। ମୁଇଁ ଆପଣଙ୍କୁ ଦେଖାବାର୍ ଲାଗି ମୁଇଁ କହିଥିଲି ଥରେ। ଦେଖୁନ୍, ଏନ୍ତା ଲମ୍ବା ଲମ୍ବା କରି ଚାରିଆଡ଼େ ତାକେ ଗୁଡ଼େଇ ଗୁଡ଼େଇକିରି ଗୁଡ଼େଇ ଗୁଡ଼େଇକିରି ଲଗେଇଦମା। ଏନ୍ତା ଲଗେଇଦମା ବୋଲେ ସେଟା ପୁରା ଗେଛା ଏନ୍ତା ଦିଶବା, ଉପରକେ ଉପରକେ ଚଢ଼ବା। ମନି ପ୍ଲାଣ୍ଟ ଗଛ ଲଗାଲେ କେତେ ଭଲ୍ ଏ, ଆଉ ଆମକୁ ଅକ୍ସିଜେନ୍ ଲାଗି ବି ଭଲ୍ କାମ୍ ଦେସି, ଘର ଭିତରେ ବି ରହବା, ଏଇଟା ସୁବିଧା ଏ କହୁନ୍ ତ। ଆଉ ଏନ୍ତାକେ ଲଗାଲେ ଦେଖୁନ୍, ଗେଛା ବାଟେ ବି ହେବା ଆଉ ପାଖେ ପାଖେ ବି ଦେଖୁନ୍ ପୁରା କେତେ ସୁନ୍ଦର ଲାଗ୍ବା। ମୁଇଁ ଆଗରୁ ବି ମିତ୍ ଘର ରୁମ୍ରେ ମୁଇଁ ଆପଣଙ୍କୁ ଦେଖେଇଛେ, ମିତ୍ର ଷ୍ଟଡି ଟେବୁଲ୍ ପାଖେ ଅଛେ। ଆଉ ବାଲକୋନି ଲାଗି ଗୋଟେ ମୁଇଁ ଏଥର ଆଣିଛେଁ, ବାଲକୋନିରେ ରଖ୍ବି। ରଖା ହେଇଥିଲା ମଝିରେ ଗଛ ମାନେ ଉପରକେ ନେଇଗଲା ହେଲା। ଏଇ ବର୍ଷା ପୁରା ପାଣି ପେଚ୍ ପେଚ୍ ହେଲା ବେଲେ ସବୁକେ ନେଇ, ବର୍ଷା ଯେନ୍ ଜୋରସେ ହେଲା ବେଲେ। ଦେଖୁନ୍, ଏନ୍ତା ଗୁଡ଼େଇକିନା ଲାଷ୍ଟରେ କାଁ କର୍ମା, ଲାଲ ସୂତା ବାନ୍ଧବେ, କଳା କି ଅଲଗା ସୂତା ନାଇଁ ବାନ୍ଧବେ। ଚେଷ୍ଟା କରବେ ଲାଲ ସୂତା ବାନ୍ଧବାର୍ ଲାଗି, ଲାଲ ସୂତା ବାନ୍ଧଲେ ଭଲ୍ ଏ। ଆଉ ଆପଣମାନେ ସାନ୍ଥେଲା ଶୁଣିଥିବେ, ମନି ପ୍ଲାଣ୍ଟ ଗଛ ଯେତେ ହେସି ପଇସା ହେସି ବୋଲି କହେସନ୍। ଏଟା ଗୋଟେ କାହାବତ ଏ କି ସତ୍ ଏ ମିଛ୍ ଏ, ମୁଇଁ ତ ନାଇଁ ଜାଣି, ମୁଇଁ ସାନ୍ଥେଲା ଶୁଣି ଆସିଛେଁ ଏଇ କଥାଟା। ଦେଖୁନ୍, ଏନ୍ତା ଗୁଡ଼େଇ ଗୁଡ଼େଇକିରି ଗୁଡ଼େଇ ଗୁଡ଼େଇକିରି ତାପରେ ସବୁଟାକେ ଗୁଡ଼େଇ ଦମା ଏନ୍ତାକିରି, ଆଉ ଉପରେ ଲାଲ ସୂତା ଗୋଟେ ବାନ୍ଧିଦେବା। ଦେଖିବେ, ଖୁଚିଦେବା। ଆଉ ଉପରେ ଯେତେ ଗଛ ଏଟା ସବୁ ହେଇଥିଲା, ଗଛ ମାନେ ସବୁ ଆଗରୁ ଏକା। ଆଉ ଟିକେ ସଫା କରବାର୍ ଲାଗି ଏଇଟା ଅଣା ହେଇଥିଲା ତଳକେ। ମଝିରେ ମଝିରେ ସଫା ନାଇଁ କରବ ବୋଲେ ପୋକ ପୋକା ଲାଗିଯାଏସି ତ। ଦେଖୁନ୍, ଉପର କେନ୍ତା ଗୋଟେ ସୂତା ଟିକେ ବାନ୍ଧିଦେମା, ନହେଲେ ପଡ଼ି ନେଇଯିବା କେଁ। ଲାଲ ସୂତା ଗୋଟେ ବାନ୍ଧିଦେମା। ଦେଖୁନ୍, ଏନ୍ତାକିରି ସୂତା ଗୋଟେ ଆମେ ବାନ୍ଧିଦେମା ଯେ ରହିଯିବା। ଯେତେ ଲମ୍ବା ହଉଥିବା ହେନ୍ତା ଗୁଡ଼େଇ ଗୁଡ଼େଇ ଦଉଥିବେ, ଯେତେ ଲମ୍ବା ହଉଥିବା ହେନ୍ତା ଗୁଡ଼େଇ ଗୁଡ଼େଇ ଦଉଥିବେ, ହେଟା ସୁବିଧା ହେସି ଏନ୍ତା। ଉପର ମାନେ ଏଇ ବର୍ଷା ଟିକେ କମଲାକେ ଏଟା ଛାତ ଉପରେ ସଫାସଫି ଚାଲିଛେ। ମୁଇଁ ଦେଖାବି, ଅଲଗା ଦିନ ଆପଣଙ୍କୁ ଦେଖାମି। ଆଜି ତ ଦିନ ଯାକ ଉପରେ ମୋର୍ ଭଉଣୀ, ଛୋଟୁ ଆଉ ତାର ମୋର୍ ଦିଅର ମିତ୍ ବି ସମସ୍ତେ ଉପରେ କାମ କରି ଲାଗୁଥିଲେ ଆଜି। ଦେଖୁନ୍, ଏଇଟା ପାଣିର ସ୍ପ୍ରେ ମରା ହଉଛେ। ବହୁତ ଭଲ୍ ଏ ମନି ପ୍ଲାଣ୍ଟ ଗଛ। ଆପଣମାନେ ବି ଏନ୍ତା କମ୍ ଜାଗା ଯାର୍ ଥିବା, କମ୍ ଜାଗାରେ ଏନ୍ତା କରି ଲଗାବେ, ବହୁତ ସୁନ୍ଦର ଲାଗ୍ସି। ଦେଖୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ ମାନଙ୍କୁ ନମସ୍କାର, ସାନ ମାନଙ୍କୁ ମୋର ବହୁତ ସାରା ସ୍ନେହ। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗର କେ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଜାଣିଛନ୍ ମୋର୍ ନାଁ କୁନମୁନ, ମୁଇଁ ଆଗରୁ ବି କହିଛେ, ଭଲ ନାଁ ସୁପ୍ରୀତା। ଆଜି ହେଇଗଲା ନ ଶୁକ୍ରବାର, କାଲି ଗୁରୁବାର ଥିଲା। ଆଉ କାଲି ବି ମୁଇଁ ଘରୁ ବାହାରକେ ଯାଇଥିଲି, ବହୁତ ଭଲ ଲାଗଲା। କାଲି ଯେନ୍ ଗରମ, ବାପରେ, ଏତେ ଗରମ ହଉଛେ ଯେ ନିଶ୍ୱାସ ପ୍ରଶ୍ୱାସ ନେଲା ବେଲେ ବି କଷ୍ଟ ହଉଛେ। ସେ ଗୁଲଗୁଲି ଟାଇପର ଗରମ, ପୁରା ଅଜବ ଟାଇପର ଗରମ ହଉଛେ, ବହୁତ ଗରମ। ଲେକିନ୍ ଆଜି ସକାଳୁ ପୁରା ଟିକେ ଭଲ ଲାଗୁଛେ, ବାଦଲ ବାଦଲ କରିଛେ, ବହୁତ ଭଲ ଲାଗୁଛେ। କେନ୍ ଆଡ଼େ ବର୍ଷା ବର୍ଷି ହେଇଛେ କାରଣ ଟିକେ ଥଣ୍ଡା ଲାଗୁଛେ ଆଜି। ଆଜି ହେତ୍କି ଗରମ ନାଇଁ ଲାଗବାର୍, ଲାଗୁଛେ କିନ୍ତୁ କାଲିନୁ ଟିକେ କମ୍ ଲାଗୁଛେ। କାଲି ବହୁତ ଖରା ହଉଥିଲା, ଟାନ୍ ଖରା। ଆପଣଙ୍କ ଆଡ଼େ କେନ୍ତା ଖରା ହଉଥିଲା କହିବେ। ଆଜି ସକାଳୁ ମୋର୍ ଭଉଣୀ ଘରେ ଉପର ଗଲେନ, ସେ ଅଧା ଗଛ ମାନେ ସଫା କରା ହେଇଥିଲା, ଅଧା ଗଛ ସଫା କରା ନାଇଁ ହେଇତେ, ଅଧା କରୁଛନ୍ ସେମାନେ। ମୁଇଁ ଦେଖାବି ଆପଣଙ୍କୁ। ଆଉ ଯେନ୍ ମୁଇଁ ମନି ପ୍ଲାଣ୍ଟ ଗଛ ଯେନ୍ ନାଇଁ କହିଥିଲି, କେନ୍ତା କି ରାଉଣ୍ଡ ରାଉଣ୍ଡ ଏନ୍ତା ଉପରକେ ଟେଙ୍ଗା ହେସି, ହେ ଜିନିଷଟା ବି ଆଜି ଦେଖାବି ଆପଣଙ୍କୁ। ଇ ଅଫିସ ଗଲେ ନ ଏଇଟା କଥା ହଉଛେ ମୁଇଁ ଆପଣଙ୍କ ସାଙ୍ଗେ। ସକାଳୁ ବହୁତ ବେଲୁ ଉଠଲୁନ, ସେ ବି ଉଠଲେନ। ଆଜି ସେ ଗରମ ପାଣି କଲେ, ମତେ ବି ଦେଲେ, ତାର ପୁଅକେ ବି ଦେଲେ, ସବୁ ସେ କଲେ ଆଜି। ମୁଇଁ ପଛେକା ଚା ଚୁ ବନେଇକି ଫେର ଦେଲି। କେନ୍ ଦିନ କେନା ତାଙ୍କର ମୁଡ୍ ହେଲେ କରି ପକାସନ୍, ମୁଡ୍ ନାଇଁ ହେଲେ ନାଇଁ କରନ୍, ହେନ୍ତାଟା ସେ ତାଙ୍କର ମୁଡ୍ ଉପରେ ଏକା ସବୁ ରହେସି କାମ ଧାମ। ଆଉ ମୁଣ୍ଡ ହେଲେ ସବୁ କରିଦେବେ, ଆଉ ସବୁ କାମ ଜାନସନ୍, ନାଇଁ ଜାନନ୍ ବୋଲି ନାଇଁ, ରନ୍ଧା ବଢ଼ା ବି ଜାନସନ୍ ଯେ ଏବେ ତ ଆମେ ମାନେ ଅଛୁଁ ବୋଲି ସେ ଟିକେ ହଦରିସନ୍। ମୁଇଁ ଆଗ ଏକଲା ଥିଲା ବେଲେ ମୋର୍ ସାଙ୍ଗେ କେନ୍ ପୂଜା ପାଠ ହେଲା କି କେନ୍ତା ଛୁଟି ଛୁଟାତି ଛଣା ଟଣା ପୁରୀ ଛାନବାର୍ ଥିବା କି କିଛି ଛାନବାର୍ ଥିବା ବୋଲେ ଛାନି ଲାଗବେ, ତାଙ୍କର୍ ହାତେ ବିଲକୁଲ ତେଲ ନାଇଁ ପିଏ। ତାଙ୍କର୍ ସାଙ୍ଗେ ଦିନେ କେତେବେଳେ ଛୁଟିରେ ମୁଇଁ ବସବି ଆଉ ତାଙ୍କର୍ କହେବି କେନ୍ କେନ୍ କେନ୍କେ ସେ ଯାଇଥିଲେ ବୁଲି, କେନ୍ କେନ୍ ଆଡ଼େ କାଣା କରିଥିଲେ, କେତେ ଧାମ ଯାଇଥିଲେ ବୁଲି, ସବୁ ତାଙ୍କର୍ ସାଙ୍ଗେ କଥା ହେମା, ସେଟା ଆଉ ଗୁଟେ ବ୍ଲଗ୍ ବନାମା। ଆଉ ଚାଲୁନ୍, ଆଜି ରୁଟିନ୍ ସବୁ ସେୟାର କରୁଛେଁ। ରୁଟିନ୍ ମାନେ କାଣା, ସକାଳୁ ଉଠିବେ ତ ରନ୍ଧା ବଢ଼ା ଷ୍ଟାର୍ଟ ହେଇଯିବା। ଆଉ ଇଟା ତ ନବରାତ୍ରି ଷ୍ଟାର୍ଟ ହେଇଯିବା କଥା, ମାସ ବଢ଼ି ଲାଗି ଇଟା ନବରାତ୍ରି ନାଇଁ ହେଲା। ରନ୍ଧା ବଢ଼ା ଷ୍ଟାର୍ଟ ହେଲାନ, କାଣା କରାହେବା କେଜାନି, ଯାଉଛେଁ ଦେଖବି। ଏବେ ରୁଟି ଆଉ ରୁଟି ପରଟା ଜଳଖିଆ କରାହେଇଛେ, ସକାଳୁ କରା ସରିଲାନ। ଏଇଟା ମୁଇଁ ଆଉ ଆପଣଙ୍କ ସାଙ୍ଗେ କଥା ହଉଛେଁ। କାଣା ରାନ୍ଧମା ଏବେ ମତେ ପଚରଉଥିଲେ, କାଣା ରାନ୍ଧମା ଯାଉଛେଁ ଦେଖବି। ମୋର୍ ଭଉଣୀ ତ ଉପର ଗଲାନ, ଗଛଗୁଛା ଲାଗି ସଫାସଫି କରି ଦୁଇ ଜଣ ଗଲେନ। ଠିକ୍ ଅଛେ, ମୁଇଁ ଟିକେ କାଣା ଖାଇ ଖୁଆ ଦେସି ଆଉ ଫେର୍ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହଉଛେଁ।
ଦେଖୁନ୍, ଏଇଟା ପରିବା ସବୁ ଧୁଆ ହେଇକରି ଆଘର ଦିନ ରଖା ହେଇଥିଲା, ଶୁଖିଗଲାନ। ସବୁ ପରିବାକେ ମୁଇଁ ଫ୍ରିଜରେ ଅଲଗା ଅଲଗା କରିକି ରଖୁଛେଁ। ଏଟା ଶିମ୍ବ ମିଳିଛେ ଦେଖୁନ୍, ଭେଣ୍ଡି, ପୋଟଲ ଯାହା ଯାହା ଅଛି ସବୁ ଅଲଗା ଅଲଗା ରଖିଦେମା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖୁନ୍, ଆଜି ଆମର୍ ଘରକେ କିଏ ଆସିଛେ। ମୁଇଁ ଆଗରୁ ବି ଆପଣମାନଙ୍କୁ ବ୍ଲଗରେ ଦେଖେଇଥିଲି, ଆଉ ସେ ମଝି ମଝିରେ ଆସୁଛେ, ମୁଇଁ ସୁଟ୍ ତାରଟା ନାଇଁ କରିଥାଇ। ଆଜି ସେ ଫେର୍ ଆସିଛେ। ଆଉ କେନ୍ଥିର୍ ଲାଗି ଦେଖୁନ୍, ମାସ୍କ ପିନ୍ଧିଛେ, ମତେ ଡରୁଛେ, ମତେ କରୋନା।
ନମସ୍କାର। ନାଇଁ।
ଆଉ ସେଥିର୍ ଲାଗି ସେ ଆଇଛେ। ଏଟା ତ ଜାଣି ସାରିଥିବେ ନ, ଅମୃତା ଶୁକ୍ଲା ଇଜି। ଏଟା ମୋର୍ ଭଉଣୀ, ମୁଇଁ ଆଗରୁ ବି କହିଥିଲି ତାକେ, ଆପଣଙ୍କୁ ଇଣ୍ଟ୍ରୋଡକ୍ସନ। ନୂଆ ଯେନ୍ ମାନେ ଆସିଛନ୍, ବହୁତ ଲୋକ ନାଇଁ ଜାଣିଥିବେ, ମୋର୍ ପୁରୁଣା ଭିଡିଓ ଯେନ୍ ମାନେ ଦେଖିଥିବେ, ତାକେ ଦେଖବାର୍ ଲାଗି ପାଇଥିବେ। ତାର ବି ବ୍ଲଗ ଅଛେ, ଆଉ ତାର ମୁହଁନୁ ଶୁଣୁନ୍ ତାର ବ୍ଲଗ ବିଷୟ। ସେ ବ୍ଲଗର କାମରେ ହିଁ ଆସିଥିଲା ଆଜି। କହ।
ନାଇଁ, ଆକ୍ଚୁଆଲି ମୁଇଁ ଆସିଥିଲି, ମୋର୍ ଯେନ୍ ବ୍ଲଗଟା ଅଛେ, ମୋର୍ ନାଁରେ ଅଛେ ଇଜି ଅମୃତା ଶୁକ୍ଲା। ଆଉ ମୁଇଁ ଲାଷ୍ଟ ଦୁଇ ତିନିଟା ଡ୍ୟାନ୍ସ ପୋଷ୍ଟ କରିଥିଲି, ଆଉ ମତେ ଟିକେ ଏଡିଟିଂଟା ଟିକେ ଜଣା ନାଇଁ ନା ବେଶୀ ଭଲସେ, ବେଲେ ମୋର
କାଇନ୍ ମାଷ୍ଟର, କାଇନ୍ ମାଷ୍ଟରରେ ସେ ନାଇଁ ଜାଣି ପାରିଲା ତ।
ଟିକେ ବେଲେ ନାନୀଙ୍କର ଭଉଣୀ ଯେନ୍ ସୁସ୍, ମୋର୍ ସାଙ୍ଗ।
ମୋର୍ ଭଉଣୀ କୋନ କୋନ ସୁସ୍ମିତା।
ହଁ, ବେଲେ ମୁଇଁ ତାଙ୍କେ ସୁସ୍ ଡାକସି ବହୁତ ପ୍ୟାର ସେ। ତ ମୁଇଁ ତାଙ୍କେ କହିଲି କି ମତେ ପ୍ଲିଜ ଶିଖେଇ ଦିଅ, ଆଣ୍ଡ ମୁଇଁ ତାଙ୍କର ହେଲ୍ପ ନେଲି ଟିକେ। ତ ଆଜି ଗୋଟେ ଭିଡିଓଟେ ଅପଲୋଡ କରିବି ବୋଲି ଭାବିଛି।
ଆପଣମାନେ ଦେଖିବେ ତାର ବ୍ଲଗ। ବ୍ଲଗର ନାଁ କଣ?
ମୋର୍ ବ୍ଲଗର ନାଁ ହେଲା ଇଜି ଅମୃତା ଶୁକ୍ଲା, ମୋ ନାଁରେ କରିଛେ ଆଉ।
ଆପଣମାନେ ସମସ୍ତେ ଯିବେ, ତାର ବ୍ଲଗକେ ସବସ୍କ୍ରାଇବ କରବେ ଆଉ ଦେଖିବେ, ଭଲ ଭଲ ଡ୍ୟାନ୍ସ ଦେଖିବେ। ଛୁଆମାନେ ଯେନ୍ ମୋର୍ ଅଛନ୍, ଯାହାରି ଛୁଆ ସମସ୍ତେ, ମୋର୍ କେତେଟେ ଛୁଆ ଦେଖୁଛନ୍, ତାର ଡ୍ୟାନ୍ସ ଦେଖିଲେ ତାଙ୍କୁ ଭଲ ଲାଗବା ଛୁଆମାନଙ୍କୁ, ଆଉ ଛୁଆମାନେ କିଛି ଶିଖବାର୍ ଲାଗି ପାଇବେ। ଆଉ ତାର ଡ୍ୟାନ୍ସ ମାନେ ଏତେ ସୁନ୍ଦର ଡ୍ୟାନ୍ସ କରସି, ଡ୍ୟାନ୍ସ କରି କରି ଦେଖ କେତେ ଶୁଖିଗଲାନ। ମୁଇଁ ବି ଟିକେ ଡ୍ୟାନ୍ସ କରତି ବୋଲେ ମୁଇଁ ବି ଶୁଖି ଯାଏତି। କାଁ କର୍ମା କହୁନ୍, ମୁଇଁ ଟିକେ କରି ନାଇଁ ପାରବା। କର୍ମା, ଏଥର ଟିକେ ଚେଷ୍ଟା କର୍ମା। ସେ କେତେ ଶୁଖି ଗଲାନ ଦେଖୁନ୍, ମତେ ପୁରା ଅହଙ୍କାର ଲାଗି ଯାଉଛେ, ପୁରା ପୁରା ଶୁଖି ଯାଇଛେ ଦେଖିକିନା। ଯାହା ହେଲେ ସେ ହିରୋଇନ ହେ, ଆମେ ତ ହିରୋଇନ ନହୁ ନା। ହିରୋଇନ ମାନେ ତାଙ୍କର ହେଲ୍ଥ କେ ଭଲସେ ରଖସନ୍, ଆଉ ଆମେ ନର୍ମାଲ ଲୋକ ଯାହା ହେଲେ ବି ଟିକେ ଲେଜି ହେଇଯାଏସୁଁ, ଆଉ ହେତେ କେୟାର ନାଇଁ କରୁ। ସମସ୍ତେ କେୟାର କରବାର କଥା। ମୋର ଏନ୍ତା ଭୁଲ କେହି ନାଇଁ କରୁନ୍। ମୁଇଁ ଆଗରୁ ବି ବ୍ଲଗରେ କହିଛେଁ, ମୋର ତ ହେଇଗଲାନ, ହେଇଗଲାନ।
ହେନ୍ତା ନୁହେଁ, ତୁମେ ବୋଲିକିନା ନାଇଁ, ଲେଡିଜ ମାନେ ବାହା ହେଲା ପରେ ନା ଟିକେ ନିଜର ଉପରେ ଧ୍ୟାନ ନାଇଁ ଦେଇ ତାପରେ ଛୁଆଟେ ହେଲା ପରେ ଆହୁରି ନାଇଁ ହେଇପାରେ।
ନାଇଁ, ହଁ, ମୋର ଗୋଟେ ବ୍ଲଗରେ ମୁଁ ସବୁ କହିଛେଁ ଯେ ହେ କଥାଟା, ହେଇ ଜିନିଷଟା ମୋର ସାଙ୍ଗେ ହେଲା ନା। ଯେନ୍ ମାନେ ଲେକିନ ହେବାର କଥା ଆଗକେ ନାଇଁ ହୋ, ଆମକୁ ବତାବାର ଲୋକ ହେତ୍କି ବେଲେ କେହି ନାଇଁ ଥାଇ, କିଛି ନାଇଁ, ମୋର୍ ଟାଇମର କଥା। ଲେକିନ ସବୁ ସମସ୍ତେ ହେ ଟାଇମ ହେଟା ସବୁ ହେବାର କଥା। ନିଜ ଦେହକେ ଜଗବାର କଥା, ନିଜର ଫିଗରକେ, ନିଜକେ ଆଗ ଟାଇମ ଦିଅ ବୋଲେ ଫ୍ୟାମିଲିକେ ଆମେ ଟାଇମ ଦେଇ ପାରମା, ଆଏ କି ନି? ଠିକ ଅଛେ। ଆଉ ଇଜିକେ ଭେଟି କେନ୍ତା ଲାଗଲା ମତେ କମେଣ୍ଟ କରବେ। ଆଉ ଯେନ୍ ମାନେ ନାଇଁ ଜାନି ତାର ବ୍ଲଗ ଯାଉନ୍, ଦେଖୁନ୍ ଆଉ ତାକେ ଚିହ୍ନୁନ୍। ଠିକ୍, କେତେ ଦିନ ଇଜି ବହୁତ ଦିନ ବାଦ ଆସଲା, କାଁ ଯେ ଆସଲା ହେଟା ମୁଇଁ ଭୁଲି ଯାଇଛେ ଆପଣଙ୍କୁ କହବାର୍ ଲାଗି ଟପିକଟା। ଆଉ ଇ ଯେନ୍ ଆମର ଯେନ୍ କରୋନା ଚକ୍କର ଥି ହିଁ ସେ ଏତେ ଡେରିକେ ଆଇଛେ। ସେ ବହୁତ ଦିନ ଆସବି ଆସବି ହଉଥିଲା, ଆସି ନାଇଁ ପାରୁଥିଲା, ଆଏ କି ନି?
ବିଲକୁଲ। ନାଇଁ, ମୁଇଁ ମାନେ ଚାହୁଁ ତ ଥିଲି ଆସବାର୍ ଲାଗି।
ତାର ବିଷୟରେ କିଛି ଟିକେ କହ, ମୁଁ ତାକେ କହୁଛେଁ। କହୁ ଲୋକମାନେ ଯେନ୍ ସମସ୍ତଙ୍କୁ ଆମର ଯେତେବେଳେ ହେଲା ବହୁତ ଲୋକ ସପୋର୍ଟ ବି କରିଛନ୍ ଆଉ ବହୁତ ଜନ ଘୃଣା ନଜର। ମୁଇଁ ତ କହିଛେଁ ଆପଣଙ୍କୁ ଆଗରୁ ବି ବ୍ଲଗରେ କହିଛେଁ, ହେଟା ନାଇଁ ହେବାର କଥା, ହେଥିର ବିଷୟରେ ସେ କହବା।
କାଣା କହିବି, ଆଉ ସବକେ ତ ହେଇଗଲାନ। ଆମର ପଡ଼ୋଶରେ ବି ହଉ କି ଆମର ସହରରେ ବି ହଉ, ମୋର ଘରେ ବି, ମୋର ବାପ ଘରେ ବି ମୁଇଁ କହବାର୍ ନାଇଁ ଚାହେଁ, ସବୁଆଡ଼େ ତ ହେଇଗଲାନ। ଆଉ ଘୃଣା ଆଉ କାଣା କର୍ମା, ଡରମା ଆଉ କାଣା। ମୁଇଁ ତ ଯେତେବେଳେ
ଡରବା ନାଇଁ ନ, ସେଟାକେ ଡର ତ ରହୁଛେ, ଡର ଆଉ ନାଇଁ ରହିବା।
ନାଇଁ, ଫାର୍ଷ୍ଟ ଡେଟା ଟିକେ ଘବରାହଟ ବି ଲାଗ୍ସି। ହଁ। କେନ୍ତା କର୍ମା, କାଣା କର୍ମା ବୋଲିକିନା, ବଟ୍
ସେ ଡେଗା ବେମାରୀ, ଆମେ ବି ଡରମା, ଲେକିନ୍ ସେଫ୍ଟିରେ କେନ୍ତା କି ରହମା ଯେ ସେଥି ଚିନ୍ତା କରବାର କଥା, ସାହସ ଦେବାର କଥା ଲୋକଙ୍କୁ, ଆଏ କି ନି?
ମୁଇଁ ଦେଇଥିଲି କି ନି?
ହଁ।
ମୁଇଁ ଫୋନ କରିଥିଲି, ନାନୀ ତ ପୁରା ନର୍ଭସ ହେଇଯାଇଥିଲେ, ମୁଇଁ ଗାଳି ଦେଲି, ମୁଇଁ କହିଲି, ତୁମେ ଏନ୍ତା ନାଇଁ ହୁଅ।
ପହଲା ଫୋନ ଇଜିର ହିଁ ମୋର୍ ପାଖେ ଆସିଥିଲା ଯେତେବେଲେ ଏଇ ସବୁ ହେଲା, ଆଉ ପହଲା ସେ ହିଁ ମତେ ବହୁତ ସାହସ ଦେଇଥିଲା, ଆଉ ଭଲ୍ ବି ଲାଗଲା। ସାହସଟେ ଆଇଲେ, ଜଣେ ସାହସଟେ ଦେଲେ କାଣା କି ଷ୍ଟ୍ରଙ୍ଗ ଲାଗ୍ସି।
ହଁ, ଆମେ କିଛି କରି ତ ନାଇଁ ଫୋନରେ ଟିକେ କଥା ହେଇପାରମା, ବୁଝେଇ ହେଇପାରମା।
କରି ତ ନାଇଁ ପାରୁ,
ମତେ ତ ବହୁତ ଭଲ ଲାଗ୍ସି ନାନୀ ଘରେ। ଆକ୍ଚୁଆଲି ଶ୍ୱଶୁର ଘରେ ମତେ ବହୁତ ଭଲ ଲାଗ୍ସି କି ବହୁତ ଲୋକ ଅଛନ୍ ତ ମତେ ବଢିଆ ଲାଗ୍ସି ଆକ୍ଚୁଆଲି। ଆଉ ଖାନା ପିନା ବି ମତେ ମସ୍ତ ଲାଗ୍ସି। ତ ହେଥିର୍ ଲାଗି ମୁଇଁ ଆସବାକେ ଚାହୁଁଥିଲି, ମୋର୍ ସାଙ୍ଗଟେ ବି ଆସବାକେ ଚାହୁଁଛେ, ବୁଝିଲ ନା ନାନୀ? ଆସି ନାଇଁ ପାରବା, ୟାଙ୍କର ବହୁତ ବଡ ଫ୍ୟାନ୍ ହେ ସିଏ, ମୋର୍ ସାଙ୍ଗଟା। ବାକି କରୋନା ଲାଗି
ଟିକେ ଥର ହେଲାନ କହିଲାନ, ଲେକିନ୍ ଆସିଲେ ଏଇ ବେମାରୀଟା ଏତେ ବଢିଗଲାନ, ଏବେ ତ ଧୀରେ ଧୀରେ ଆହୁରି ବଢୁଛେ, କମବା କାଣା?
କାଣା କର୍ମା?
ଆମେ କମିଯିମା ଭାବୁଥିଲା, କମବାର ଚାନ୍ସ ନାଇଁ ରହେବା। ଧୀରେ ଧୀରେ ସେ ଜିନିଷଟା ବଢୁଛେ। ଭଗବାନଙ୍କୁ ମୁଇଁ ସେଦିନ ବି କହିଥିଲି, ଆଜି ବି କହୁଛୁଁ, ସେ ବି କହୁଛେ, ମୁଇଁ ବି କହୁଛେ, ସମସ୍ତେ ପ୍ରାର୍ଥନା କରୁନ୍ କେନ୍ତା କରି ବେମାରୀର ବାହାରବା ମେଡିସିନ ଆଉ ଏ ବେମାରୀଟା ଦୂର ହେଇଯାଉ, କେନ୍ତା କରି ଜଲ୍ଦି ଭାଗୁ, ଏଇଟା ହେଲା
ଜଲ୍ଦି ବାହାରୁ। ଯେନୁ ଆସିଥିଲା ହେନକେ ପଲଉ।
କାହିଁ ଭାଗୁ ତ କେନାରେ ଆମର କମ ସେ କମ ଇଣ୍ଡିଆରେ ସମସ୍ତେ ଶାନ୍ତିରେ ଟିକେ ନିଶ୍ୱାସ ନେଇ ପାରବେ।
ଇଣ୍ଡିଆରେ
ଏଥିର୍ ଲାଗି ସମସ୍ତେ ବହୁତ ପୁରା କଷ୍ଟରେ ରହୁଛନ୍। ଠିକ ଅଛେ, ଆଜି ଇ ବ୍ଲଗ ବି ମୁଇଁ ଇନେ ରଖୁଛେଁ, ଆଉ ଫେର୍ କାଲି ଭେଟ ହେମା। ଆପଣ ଯଦି ମତେ ପସନ୍ଦ କରୁଛନ୍ ଆଉ ଇଜିକେ ଯଦି ପସନ୍ଦ କରୁଛନ୍, ଲାଇକ୍ ଗୁଟେ କରବାଟା ବିଲକୁଲ ନାଇଁ ଭୁଲବେ, କମେଣ୍ଟ, ସେୟାର ଜରୁର କରବେ। ବାଏ। ହ୍ୟାପି ବାର୍ଥଡେ ରୋଜି, ଏଇଟା ମୋର୍ ଭଉଣୀଟେ, ତାର ବାର୍ଥଡେ। ଗଡ୍ ବ୍ଲେସ୍ you, ଭଲସେ ରହିବୁ। ସୁପ୍ରିୟା ତାଙ୍କର ଭଞ୍ଜା ଭାଞ୍ଜିର ନାଁ ନେବାର୍ ଲାଗି କହିଥିଲେ, ଖୁସି, ପ୍ରିୟାଂଶୁ ଆଉ ପ୍ରିନ୍ସ। ହାଏ ବେଟା, ଭଲସେ ରହିବ। ସୁଇଟ୍ ବେବି ଶ୍ରୁତି କହିଥିଲେ ଇପ୍ସିତା ଆଉ ରିଷିତର ନାଁ ନେବାର୍ ଲାଗି। ହାଏ ବେଟା, ଭଲସେ ରହିବ। କୃଷ୍ଣା ତାଙ୍କର ନାଁ ନେବାର୍ ଲାଗି କହିଥିଲେ, କୃଷ୍ଣା କୁମାରୀ ପୁରୋହିତ। ହାଏ। ଦିଲୀପ ଭାଇ କହିଛନ୍ ତାଙ୍କର ପୁଅର ନାଁ ନେବାର୍ ଲାଗି, ଆନିଶ। ହାଏ ବେଟା, ଭଲରେ ରହିବ। ହାଏ ପୂଜା, ଭଲସେ ରହିବ, ତାଙ୍କର ନାଁ ନେବାର୍ ଲାଗି କହିଥିଲେ। ଅନିତା ପ୍ରଧାନ ନାଁ ନେବାର୍ ଲାଗି କହିଥିଲେ ଲୋହାବାହାଲରୁ। ରାସ ବାରିକ ବିକୁଲ ନାୟକର ନାଁ ନେବାର୍ ଲାଗି କହିଥିଲେ। ହାଏ। ଭୂପେନ୍ଦ୍ର ସାହୁ ତାଙ୍କର ପୁଅର ନାଁ ରିଷିତ। ଗଡ୍ ବ୍ଲେସ୍ you ବେଟା। ଦେଖୁନ୍, ଆଜି ମୁଇଁ ଆଉ ରେସିପି ଆଜି କିଛି ଦେଇ ନାଇଁ ପାରିଲି ନ, ସୁଟ୍ ନାଇଁ କରି କହୁନ୍ ତ। ହେଇଟା କେତେ ଦେଖାମି ବୋଇଲି। ରାତିରେ ଏଇଟା ଚାଉମିନ ଟିକେ ହଉଥିଲା, କମ୍ କରାହେଇଛେ, ଛୁଆମାନେ ଟିକେ ଖାଇମୁ ବୋଇଲେ ସବକର୍ ଲାଗି ନାଇଁ କରାହେଇ। ରାତିରେ ରୁଟି ବି କରାହେଇଥିଲା, ରୁଟି ଆଉ ଫୁଲକୋବି ତରକାରୀ ହେଇଥିଲା। ଫୁଲକୋବି ରେସିପିଟା ଅଧା ସୁଟ୍ କଲି ଆଉ ଅଧା କରି ନାଇଁ ପାରିଲି, ଆଉ ହେଥିର୍ ଲାଗି ଆଉ ନାଇଁ ଦେଲି ନ। ଏଇଟା ଚାଉମିନ ଟିକେ ଯେନ୍ମାନେ ଯଦି ଇଚ୍ଛା କରବେ ଚାଉମିନର ରେସିପି ବୋଲେ ମୁଇଁ ଦେବି ସିଓର, ଯଦି କହେବେ, କମେଣ୍ଟ କରବେ ବୋଲେ। ଏଇଟା କରାହଉଛେ, ଆପଣଙ୍କୁ ଟିକେ ଦେଖେଇ ଦଉଛେ। ଏଗ୍ ଚାଉମିନ ଏ, ଏଗ୍କେ ଅଲଗା ଭଜା ହେଇଥିଲା, ଇଆଡ଼େ ଚାଉମିନ କଲା, ତାପରେ ମିଶା ହେଲା। ଦେଖୁନ୍, ମିଶେଇ ଦିଆ ହେଲା ଆଉ ତାକେ ଫେର୍ ମିଶେଇକିରି ମିଶେଇ ଦିଆହେଲା। ଛୁଆମାନେ ଖାଏମୁ ବୋଇଲେ ତ ହେଥିର୍ ଲାଗି। ଆଉ ଆମର୍ ଚାଉମିନ୍କେ ଏନ୍ଜୟ କରୁନ୍, କେନ୍ତା ଦିଶୁଛେ କହେବେ। ଆଜିର୍ ବ୍ଲଗ୍ ଆପଣମାନଙ୍କୁ କେନ୍ତା ଲାଗଲା ସିଓର କହେବେ। ଠିକ୍ ଅଛେ, ରାତି ହେଲାନ, ଗୁଡ୍ ନାଇଟ୍, ବାଏ।